ଓଡ଼ିଶାର କାଶ୍ମୀର କହୁଥିବା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ପାରଦ 4.5 ଡିଗ୍ରୀ ଥିବାବେଳେ ସାରଙ୍ଗଡ଼ରେ ପାରଦ 3.8 ଡିଗ୍ରୀ ରହିଛି, ଯାହାଫଳରେ ତୁଷାରପାତ ଦେଖିବାକୁ ମିଳୁଛି। ଗତ 2 ଦିନ ହେଲା ଏହିପରି ଥଣ୍ଡା ଅନୁଭବ କରିବାକୁ ପଡ଼ିଛି। ଆଜି ସାରଙ୍ଗଡ଼, ସଲାଗୁଡ଼ା ଏବଂ ବଣ୍ଡଗୁଡ଼ା ଗ୍ରାମରେ ଧାନ ଖଳା ଏବଂ ବିଲମାଳରେ ତୁଷାରପାତ ଦେଖିବାକୁ ମିଳିଛି। ବହୁତ ଲୋକ ଏହି ତୁଷାରପାତ ଦେଖିବାକୁ ଯାଉଛନ୍ତି ଏବଂ ଜନଗହଳିର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କେତେକ ଲୋକ ଥଣ୍ଡାରୁ ବଞ୍ଚିତ ହେବା ପାଇଁ ନିଆଁ ଧୁନି ଜାଳି ବସିଥାନ୍ତି ତ କିଛି ଲୋକ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ କିଛି ଲୋକ ଖେଳ ପଡ଼ିଆଠାରେ ଦୌଡ଼ ଏବଂ ବ୍ୟାୟାମ କରନ୍ତି। କେତେକ ଲୋକ ଥଣ୍ଡାରୁ ବଞ୍ଚିତ ହେବା ପାଇଁ ନିଆଁ ଧୁନି ଜାଳି ବସିଥାନ୍ତି ତ କିଛି ଲୋକ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ କିଛି ଲୋକ ଖେଳ ପଡ଼ିଆଠାରେ ଦୌଡ଼ ଏବଂ ବ୍ୟାୟାମ ମଧ୍ୟ କରନ୍ତି। କେତେକ ଲୋକ ଚାହା ଦୋକାନ ଯାଇ ଚାହା ପିଇ ଥଣ୍ଡା ଝଡ଼ାନ୍ତି। ଏଥିରେ ଚାହା ଦୋକାନରେ ମଧ୍ୟ ଜନଗହଳି ଦେଖିବାକୁ ମିଳିଛି। ଏହିଭଳି ଗତ 10 ବର୍ଷ ହେଲା ଏହିପରି ଥଣ୍ଡା ଜାଣିପାରିନଥିଲୁ, କିନ୍ତୁ ଗତ 2 ଦିନ ଧରି ଏହିଭଳି ଥଣ୍ଡା ଅନୁଭବ କରିବା ଜଣାପଡ଼ିଛି। ଏହିପରି ଥଣ୍ଡା ହେଲେ ବୃଦ୍ଧା ଲୋକଙ୍କ ପାଇଁ ବିପଦ ପଡ଼ିବ ବୋଲି ସ୍ଥାନୀୟ ଲୋକ କହୁଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।